Welcome to News Utkal Darpan. CIST is a renowned organization in the field of education. Named after Sri Satya Sai Baba, here we have been offering education along with moral values in different fields. Our presence is spread across the different domains. CIST Career Academy providing coaching for CBSE classes 6 to 12th, CHSE Science for plus 2 students, semester wise coaching for BTech and diploma students, CIST Computer Education providing computer courses for professional qualification and skills enhancement. At CIST we provide quality education. Our students have excelled in different fields and have achieved great success. Our results in board exams have been getting new milestones year by year, with the highest being 98.2% in the current year. Being an education imparting value-based education, we do provide our students the best environment and cultural exposure by celebrating the occasion of Ganesh Puja and Saraswati Puja together along with a get-together for all students at lunch on the same day. This year, too, we celebrated it with great spirit, pomp and glory with all cooperation from the staff and students. Hope we shall be blessed to organize and witness such wonderful occasion ahead.
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସାଇପଦ ଶାନ୍ତିଭୂଷଣ ସାହୁ।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ।
ଧନ୍ୟବାଦ। ମୁଁ ହେଉଛି ସିଷ୍ଟ କମ୍ପ୍ୟୁଟର ଏଜୁକେସନର ନିର୍ଦ୍ଦେଶକ ବା ଡାଇରେକ୍ଟର। ଆଉ ଏଇଟା ଆମର ବହୁତ ପୁରୁଣା ଅର୍ଗାନାଇଜେସନ୍, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 2004 ମସିହାରୁ। ଆଉ ବର୍ତ୍ତମାନ ସେ 20 ବର୍ଷ ହେଲାଣି ପିଲାମାନଙ୍କୁ ସେବା ଯୋଗାଇ ଆସୁଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ସେଣ୍ଟର। ଏଥିରେ ସ୍କିଲ୍ ଡେଭଲପମେଣ୍ଟର ସବୁ ପ୍ରକାର କୋର୍ସ ଦିଆଯାଉଛି, ଯାହାକୁ ଆମେ ବହୁତ ଆମର ଯେଉଁ ଟ୍ରେଣ୍ଡ ଟିଚର୍ ମାନେ ଅଛନ୍ତି, ପିଲାମାନଙ୍କୁ ଭଲ ଭାବରେ ଟ୍ରେନିଂ ଦେଇକି ଯେମିତି ସେମାନେ ଆଜିକାଲି ସେକ୍ଟରରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟରରେ ଜବ୍ ପାଇବେ, ତା ପାଇଁ ସେମାନେ ପ୍ରିପାରେସନ୍ କରାଉଛନ୍ତି। ଆଉ ବହୁତ ପିଲା ଆମର ଏଠୁ ପାସ୍ ଆଉଟ୍ ହେଇକି ଭଲ ଜାଗାରେ ସବୁ ୱେଲ୍ ଏଷ୍ଟାବ୍ଲିଶড ହେଇଛନ୍ତି। ଆମେ ବର୍ତ୍ତମାନ ମାର୍କେଟକୁ ଚାହିଁକି ଯାହା ମାର୍କେଟର ଚାହିଦା ଅଛି, ସେଇ ଅନୁସାରେ ଆମେ ତାଙ୍କୁ ପ୍ରିପାରେସନ୍ କରାଉଛୁ। ଆଉ ଏଠି ଆମର ଗୋଟେ ବହୁତ ବଡ଼ ରହୁଛି, ପିଲାମାନେ କେମିତି ଡିସିପ୍ଲିନ୍ ୱେରେ ଆଉ ଭଲ ଭାବରେ ପାଠ ପଢ଼ିକି ଯେମିତି ସେମାନେ ଉନ୍ନତି ବା ଯେ ଯାହାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଆମେ ସଦା ସର୍ବଦା ତତ୍ପର। ଆଉ
ସାର୍, ସୋସାଇଟି ପାଇଁ କ'ଣ ମେସେଜ୍ ଅଛି ଆପଣଙ୍କର?
ସୋସାଇଟି ପାଇଁ ଏଇଆ ମେସେଜ ଯେ ଯିଏ ବର୍ତ୍ତମାନ ଗୋଟେ କମ୍ପ୍ୟୁଟରଟା ଏସେନ୍ସିଆଲ ହେଇଗଲାଣି ପ୍ରତ୍ୟେକ କ୍ଷେତ୍ରରେ। ଆଉ ତେଣୁ ଏଠି ଗୋଟେ କୌଣସି ଏଜୁକେସନ୍ ବା ଏଜ୍ର କିଛି ବାର ନାହିଁ, ତେଣୁ ସମସ୍ତେ ଶିଖିପାରିବେ। ଆଉ ତେଣୁ ସମସ୍ତେ ପଢ଼ିବା ପାଇଁ ଇଚ୍ଛା କରନ୍ତୁ। ଆଉ ତାଙ୍କୁ ଯେମିତି ଆମେ ସୁବିଧାରେ ଜଣେ EWS student ହଉ ବା ଯେତେ ଗରିବ ହଉ, ସମସ୍ତଙ୍କ ପାଇଁ ଯେମିତି ଆମର ଗଭର୍ଣ୍ଣମେଣ୍ଟ ସୁବିଧା କରିଛି, ଆମେ ସେଇଟାକୁ ଆମେ ନେଇ ସମସ୍ତଙ୍କୁ ଶିକ୍ଷା ଦେଇପାରିବା, ଯେମିତି ସମସ୍ତେ ଏଜୁକେଟେଡ଼ ଆମେ କରେଇ ପାରିବା। ଆଉ ଡିଜିଟାଲ ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦି ହୁଅନ୍ତୁ, ଆମ ଇଣ୍ଡିଆର ଯେଉଁଟା ସ୍ୱପ୍ନ ଯେ ଡିଜିଟାଲ ଇଣ୍ଡିଆ ହଉ, ଆଉ ତେଣୁ ସମସ୍ତେ କମ୍ପ୍ୟୁଟର ଲିଟରେଟ୍ ହେଇ, ସ୍ୱାକ୍ଷର ହେଇ ଏଥିରେ ସମସ୍ତେ ସହଯୋଗ କରିବା ଆଉ ଦେଶକୁ ଆଗକୁ ବଢ଼େଇବା।
Thank you sir. ଆପଣଙ୍କ ପରିଚୟ ଦିଅନ୍ତୁ।
ସାଇରାମ। ମୁଁ ସୁଜାତା ମହାପାତ୍ର, ଆମର ସିଷ୍ଟ ଗ୍ରୁପର ୱାନ୍ ଅଫ୍ the part.
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ମ୍ୟାମ୍, SIST ବିଷୟରେ ଟିକେ କୁହନ୍ତୁ, ସିଷ୍ଟ କମ୍ପ୍ୟୁଟରାଇଜେସନ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସିଷ୍ଟ ଗୋଟେ ଛୋଟ ଅର୍ଗାନାଇଜେସନ୍ ହେଇକି ବର୍ତ୍ତମାନ ନାହିଁ, ଏଇଟା ବହୁତ ସ୍ପ୍ରେଡ଼ ଆଉଟ୍ ହେଇଗଲାଣି, ବହୁତ ବ୍ରଡ଼ ହେଲାଣି। କାହିଁକି ନା 20 ଇୟର୍ସ ଏବଭ୍ ହେଲାଣି ଆମ ଇନଷ୍ଟିଚ୍ୟୁଟ୍କୁ ଆଜିକୁ। ଆର ସମସ୍ତ ସଦସ୍ୟମାନେ, ଫାଉଣ୍ଡରଠୁ ଆରମ୍ଭ କରିକି ଡାଇରେକ୍ଟର ସାର୍, ଆଉ ବହୁତ କିଛି ପୁରୁଣା ମେମ୍ବର୍ସ ଅଛନ୍ତି ଆମ ସହିତ ଏବେ ବି ଆସୋସିଏଟ୍ ହେଇକି, ଯେଉଁମାନେ କି ଆମର ମାନେ ପିଲର୍ସ।
ଟାଇପ୍ର। ଆଉ ସେମାନଙ୍କର ଭଗବାନଙ୍କର କୃପା, ସେମାନଙ୍କର ସହଯୋଗରୁ ଆଜି ଆମେ ଏତେ ବାଟ ଆସିଛୁ। ଆଉ ବହୁତ ସେମାନଙ୍କର ସହଯୋଗ ରହିଛି, ଭଗବାନଙ୍କର ଅଶେଷ ଅଶେଷ କୃପା ରହିଛି ଆମ ଉପରେ, ଯାହାକୁ ନେଇକି ଆଜି ଆମେ 20 ଇୟର୍ସ ଏବଭ୍ ଏଠି ଆସୋସିଏଟ୍ ହେଇକି ସମସ୍ତେ ଏକାଠି କାମ କରୁଛୁ। ଆଉ ହଜାର ସଂଖ୍ୟା ଉପରେ ପିଲା ଆମଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଡିଫରେଣ୍ଟ ଡୋମେନ୍। ଯେମିତିକି ଆମର ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାଡ଼ାମ୍ କହିଲେ, ଡିଫରେଣ୍ଟ ଡୋମେନ୍ ଅଛି ୟାର। କ୍ୟାରିୟର ଏକାଡେମୀ, ଯେଉଁଟାକି ସ୍କୁଲ ସେକ୍ସନ୍ ଆଣ୍ଡ ବିଟେକ୍ ପିଲାଙ୍କର, ଡିପ୍ଲୋମା ପିଲାଙ୍କର ବି ଆମର କୋଚିଂ ରହିଛି, ପ୍ଲସ୍ କମ୍ପ୍ୟୁଟର ସେକ୍ସନ୍ ବି ରହିଛି। କମ୍ପ୍ୟୁଟର ସେକ୍ସନ୍ଟା ମୁଁ ନିଜେ ତଦାରଖ କରୁଛି, ସୁପରଭାଇଜିଂ କରୁଛି, ଷ୍ଟାଫ୍ ମୋର ଅଛନ୍ତି। ଆଉ ବାକି ଏଇଟା ଯେମିତିକି ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଡିଭୋସନ୍ ଅର୍ଗାନାଇଜେସନ୍। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର କରୁଣାରୁ ଆମେ ପାଠ ସହିତ କିଛି ଭ୍ୟାଲ୍ୟୁଜ୍ ଆଡ଼୍ କରିଛୁ, ଯେଉଁଟାକି ପିଲାମାନଙ୍କୁ ଆଉ ଆଗକୁ ବଢ଼ିବା ପାଇଁ ବହୁତ ହେଲ୍ପ କରୁଛି। ପାଠ ସହିତ ସେମାନେ କେମିତି ସ୍ପିରିଚୁଆଲିଟି ଏନଭାରମେଣ୍ଟରେ ରହିବେ, କିଛିଟା ମୋରାଲ ଭ୍ୟାଲ୍ୟୁ ତାଙ୍କ ଭିତରେ ପଶିବ, ଯେଉଁଟାକି ଆଜିକାଲିକା ଦୁନିଆରେ ଅଭାବ ରହୁଛି। ପାଠ ପଇସା, ପାଠ ପଇସା, ସେଇ ଭିତରେ ଧନ୍ଦି ହେଇଯାଉଛନ୍ତି ପିଲାମାନେ। ଆମେ ସେଇ ଜିନିଷଟାକୁ ଟିକେ ଚାହିଁଛୁ ଟିକେ ଅଲଗା ଇଏରେ, ଯେ ଭଗବାନଙ୍କ ଉପରେ ବିଶ୍ୱାସ ବା ନିଜ କାମ ଉପରେ ବିଶ୍ୱାସ ରଖିକି କେମିତି ଗୋଟେ ପିଲା ଆଗକୁ ଯିବ, ସେଇଆ ଚିନ୍ତା ରଖିକି ଆମେ ଆଜି ଗୋଡ଼ ବଢ଼େଇଛୁ ଆଉ କିଛିଟା ମାତ୍ରାରେ ସକ୍ସେସ୍ ବି ହେଇଛୁ। ଆଗକୁ ସେତିକି ରହିବ, ଆମର ପ୍ରଚେଷ୍ଟା ସବୁବେଳେ ରହିବ ଯେ ଭଗବାନଙ୍କ କୃପା ଆମ ଉପରେ ରହୁ, ଆମେ ସମସ୍ତେ ମିଶିକି ସମସ୍ତଙ୍କ ସହଯୋଗରେ ମିଶିକି କେମିତି ଆମେ ଆଗକୁ ଯିବୁ ଆଉ ପିଲାଙ୍କର ଭିତରେ ତାଙ୍କର ମୋରାଲ ଭ୍ୟାଲ୍ୟୁଜ୍ କିଛି ଆଡ଼୍ କରିବୁ, ପ୍ଲସ୍ ଶିକ୍ଷାକୁ ବି ଗୁରୁତ୍ୱ ଦେବୁ।
ମ୍ୟାମ୍, ସୋସାଇଟି ପାଇଁ କ'ଣ ମେସେଜ୍ ରହିବ ଆପଣଙ୍କର?
ସୋସାଇଟି ପାଇଁ ମେସେଜ୍ ଏଇଆ ରହିବ କି ସେମାନେ ଫାର୍ଷ୍ଟ କଥା, ଯେଉଁମାନେ ବି କାଲିର ଭବିଷ୍ୟତ, ଆଜିର ଯେଉଁମାନେ ପିଲା କାଲିର ଭବିଷ୍ୟତ, ସେମାନେ
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଜି ପରମେଶ୍ୱରୀ। ମୁଁ ସିଷ୍ଟ କରିୟର ଏକାଡେମୀର, ସିଷ୍ଟ ଗ୍ରୁପର ସଂସ୍ଥାର ଗୋଟେ ପାର୍ଟର ମୁଁ ଆଡମିନିଷ୍ଟ୍ରେଟର ହିସାବରେ କାର୍ଯ୍ୟରତ ଅଛି।
ଆପଣଙ୍କୁ ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ।
Thank you.
Ma'am, cyst ବିଷୟରେ କିଛି କୁହନ୍ତୁ।
ସିଷ୍ଟ ନାଁଟା କମନ୍ ହେଇଗଲାଣି କହିବାକୁ ଗଲେ, ବହୁତ ଲୋକ ଜାଣିଛନ୍ତି। ଆମର ଏକ ବହୁତ ଭଲ ପ୍ରତିଷ୍ଠିତ ସଂସ୍ଥା କହିବାକୁ ଗଲେ। ସିବିଏସ୍ଇର coaching right from classes 6 to 12ରେ we are a very well known and recognized organization. Number one faculties ଅଛନ୍ତି, ବହୁତ ବଢ଼ିଆ ଫାସିଲିଟିଜ୍ ଅଛି ପିଲାଙ୍କ ପାଇଁ, ଲାଇବ୍ରେରୀ ଅଛି, ଟ୍ରାନ୍ସପୋର୍ଟେସନ୍ ଫାସିଲିଟି ଅଛି, ବହୁତ ସୁନ୍ଦର ୱେଲ୍ ଡିଜାଇନ୍ କରିକୁଲମ୍ ଅଛି ତାଙ୍କ ପାଇଁ କି examination system, timely reporting system and ଆମର ଇନଷ୍ଟିଚ୍ୟୁସନର ସବୁଠୁ ବେଷ୍ଟ ପାର୍ଟ ହେଲା ଆମର ଡିସିପ୍ଲିନାରୀ ସିଷ୍ଟମ୍। ଏଠି ଆପଣ ନିଜେ ମାନେ କେତେବେଳେ ଗୋଟେ ଆସନ୍ତୁ, ସମସ୍ତେ ଦେଖିବେ ଯେ ଏଠିକାର ଏନଭାୟରନମେଣ୍ଟଟା କେତେ ଡିଫରେଣ୍ଟ। ଆମ ପିଲାଙ୍କ ସହିତ ଆପଣ କେତେବେଳେ କମ୍ୟୁନିକେଟ୍ କଲେ ଜାଣିପାରିବେ କେତେ ଡିସିପ୍ଲିନ୍। ସୋ ଏଠି ଆମେ ଷ୍ଟଡି ସହିତ ପ୍ରାୟୋରିଟି ଦେଉଛୁ ଯେ କେମିତି ପିଲାଙ୍କର ଗୋଟେ ମୋରାଲ କ୍ୟାରେକ୍ଟର ବିଲ୍ଡିଂ ହେବ, ଭଲ ମଣିଷ ହୁଅନ୍ତୁ, ତା ସହିତ ଭଲ ପାଠ ହେଇଯିବ। ଆଣ୍ଡ କରିୟର ୱାଇଜ୍ ଆମେ ଯଦି ଦେଖିବୁ, ଆମର ରେକର୍ଡ଼ ଖୁବ୍ ବଢ଼ିଆ ରେକର୍ଡ଼ ରହିଛି। ବୋର୍ଡ଼ ଏକ୍ଜାମିନେସନ୍ସରେ, ସିଏଚ୍ଏସ୍ଇ ବୋର୍ଡ଼ରେ, ସିବିଏସ୍ଇ ବୋର୍ଡ଼ରେ ବହୁତ ସୁନ୍ଦର ସୁନ୍ଦର ରେଜଲ୍ଟ, ଏଭ୍ରି ଇୟର୍ ନୂଆ ନୂଆ ମାଇଲଷ୍ଟୋନ୍ ସେଟଅପ୍ କରୁଛନ୍ତି। ଏଇଟା ହେଲା ଆମର କରିୟର ଏକାଡେମୀ ସେକ୍ସନ୍। ଯେହେତୁ ମୁଁ ସେଇ ପର୍ଟିକୁଲାର ସେକ୍ସନ୍ ସହିତ ବେଶୀ ଜଡ଼ିତ, ଆମ ଅର୍ଗାନାଇଜେସନର ଆହୁରି ଦୁଇଟା ଡୋମେନ୍ ରହିଛି। ଗୋଟେ ବିଟେକ୍ ଆଣ୍ଡ ଡିପ୍ଲୋମା ପିଲାଙ୍କ ପାଇଁ କୋଚିଂ ରହୁଛି, ଆଉ ସବୁଠୁ ବଡ଼ ପାର୍ଟ ହେଲା ଆମର ଗୋଟେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର। ଯେତକ କମ୍ପ୍ୟୁଟରର କୋର୍ସେସ୍ ଅଛି, ସବୁ ଗୁଡ଼ାକରେ ବହୁତ ସୁନ୍ଦର ସୁନ୍ଦର ଭାବେ ପିଲା ସବୁ ଶିକ୍ଷା ନେଇଛନ୍ତି, ତାଲିମ ନେଇଛନ୍ତି। ସବୁଆଡ଼େ ଆମ ପିଲାଗୁଡ଼ା ଏବେ କାର୍ଯ୍ୟ କରୁଛନ୍ତି। ତେଣୁ ଆମେମାନେ କେତେବେଳେ ବାହାରକୁ ଗଲେ ବହୁତ ସହଜରେ କାମ ହେଇଯାଏ। ସବୁଆଡ଼େ ତ ଆମ ପିଲା, ଯୁଆଡ଼େ ଯେଉଁ କାର୍ଯ୍ୟାଳୟକୁ ଯାଆନ୍ତୁ, ଆରାମରେ ଆମରି ପିଲା ଯେହେତୁ ବହୁତ ସହଜରେ କାମ ହେଇଯାଏ। ବହୁତ ଖୁସି ବି ଲାଗେ ଆମର ସବୁ ପିଲାଙ୍କୁ ଏତେ ସକ୍ସେସଫୁଲି ପ୍ଲେସ୍ଡ ଦେଖିକି। ଭଗବାନଙ୍କର କୃପା, ସତ୍ୟସାଇଙ୍କ ଆଶୀର୍ବାଦରୁ ଏସବୁ ଜିନିଷ ହେଇପାରୁଛି। ଆଣ୍ଡ ଆମେ ଚାହୁଁଛୁ, ଆମେ ବାବାଙ୍କୁ ପ୍ରାର୍ଥନା କରୁଛୁ ଯେ ଏହିଭଳି ଭାବେ ଆହୁରି ଆହୁରି ଆମେ ଲୋକଙ୍କ ସେବାରେ କାର୍ଯ୍ୟରତ ହେଇପାରିବୁ।
ମ୍ୟାମ୍, ସୋସାଇଟି ପାଇଁ କ'ଣ ମେସେଜ୍ ରହିବ ଆପଣଙ୍କର?
ମ୍ୟାଡ଼ାମ୍, ଦେଖନ୍ତୁ, ସୋସାଇଟି ପାଇଁକି ଆଜିକାଲିକା ଯେତିକି ଜେନେରେସନ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଜିନିଷ ମେସେଜ ଦେବି, ଜଣେଇବାକୁ ଚାହିଁବି ଯେ ଯେତେ କାହିଁକିନା ଆମେ ଆଗକୁ ଯାଉ ଯେତେ।